ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କର୍ଣ୍ଣାଟକର ତୁମକୁରୁଠାରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ର ହେଲିକପ୍ଟର କାରଖାନା ଉଦ୍ଘାଟନ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଲାଇଟ୍ ୟୁଟିଲିଟି ହେଲିକପ୍ଟର ଏଲ୍ଏଚ୍ୟୁର ମଧ୍ୟ ଅନାବରଣ କରିଥିଲେ। ଏହା ଏସିଆର ସର୍ବବୃହତ ହେଲିକପ୍ଟର ତିଆରି କାରଖାନା। ଆସନ୍ତା 20 ବର୍ଷରେ ଏଠାରେ 4 ଲକ୍ଷ କୋଟି ଟଙ୍କା କାରବାର ସହ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ ହେବ ଲକ୍ଷ୍ୟ ରଖାଯାଇଛି। 615 ଏକର ଜମିରେ ହୋଇଥିବା ଏହି କାରଖାନାରେ ପ୍ରଥମ ଲାଇଟ୍ ୟୁଟିଲିଟି ହେଲିକପ୍ଟର ଏଲ୍ଏଚ୍ୟୁ ନିର୍ମାଣ ହେବ। ଏଲ୍ଏଚ୍ୟୁଏଚ୍ ସ୍ୱଦେଶୀ ଜ୍ଞାନକୌଶଳରେ ଡିଜାଇନ୍ ଏବଂ ବିକଶିତ 3 ଟନ୍ ବର୍ଗର ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର। ପ୍ରାରମ୍ଭରୁ ଏହି କାରଖାନା ପ୍ରତିବର୍ଷ ପ୍ରାୟ 30 ହେଲିକପ୍ଟର ନିର୍ମାଣ କରାଯିବ। ପରେ ପ୍ରତିବର୍ଷ ଏହାର କ୍ଷମତା 60ରୁ 90 ହାରରେ ବଢ଼ାଯିବ। କାରଖାନା ଉଦ୍ଘାଟନ ବେଳେ ମୋଦି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିରୋଧୀ କେନ୍ଦ୍ର ସରକାରଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣିଥିଲେ। ଯୁଦ୍ଧ ବିମାନ ରାଫେଲ ଜେଟ୍ ଡିଲ୍ ଯୋଗୁଁ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସ ଓ ଲିମିଟେଡ୍‌କୁ ସରକାରଙ୍କ ଫାଇଦା ଦେଉଥିବା ଏବଂ ହାଲ୍‌କୁ ଅବହେଳା କରାଯାଉଥିବା ବିରୋଧୀ କହିଥିଲେ। ସଂସଦର ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ କରିଥିଲେ ଏବଂ ଏଥିସହ ଆତ୍ମା ପ୍ରକାଶ କରିଛି। ଏହି କାରଖାନା ବିରୋଧୀଙ୍କ ଅଭିଯୋଗର ଜବାବ ବୋଲି ମୋଦି କହିଥିଲେ। Bureau report, Metro TV Odisha.